କୋଟପାଡ଼ରୁ କଲିକତା ପର୍ଯ୍ୟନ୍ତ ବିଜ୍ଞାନ ବିଜୟ ଯାତ୍ରା ସହ National Council of Science Museum ତରଫରୁ ପୂର୍ବ ଭାରତ ସାଇନ୍ସ ଏବଂ ଇଞ୍ଜିନିୟରିଂ ଫେୟାରରେ ଓଡ଼ିଶାରୁ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରୋଜେକ୍ଟ ଭାବେ ଚୟନିତ ହୋଇ କୋଟପାଡ଼ ପାଇଁ ଗୌରବ ଆଣିଲେ ଆଦିତ୍ୟ। ବିଶେଷ କରି କୋଟପାଡ଼ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ମେଧାବୀ ବିଦ୍ୟାର୍ଥୀ ଆଦିତ୍ୟ ବିଶ୍ୱାସ ସର୍ବଭାରତୀୟ ସ୍ତରରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରୋଜେକ୍ଟ ଭାବେ ପ୍ରଥମ ସ୍ଥାନ ଗ୍ରହଣ କରି ଅଞ୍ଚଳ ନିମନ୍ତେ ହୋଇଥିଲେ ପୁରସ୍କାରର ହକଦାର। ଏହି ସଫଳତା ନିମନ୍ତେ ତାଙ୍କୁ ସ୍ୱାଗତ ବାନାର୍ଜୀ ମେମୋରିଆଲ ଟ୍ରଫି, ମାନପତ୍ର ଏବଂ National Council of Science Museum ତରଫରୁ ପ୍ରତି ମାସ 500 ଟଙ୍କା ଛାତ୍ରବୃତ୍ତି ରୂପେ 2 ବର୍ଷ ପର୍ଯ୍ୟନ୍ତ, ଯଥା ସର୍ବମୋଟ 12,000 ଟଙ୍କା ମିଳିବ। ଏହା ସହିତ ବିଦ୍ୟାଳୟକୁ 5,000 ଟଙ୍କା, ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଟ୍ରଫି ସହ ମାନପତ୍ର, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବ୍ରହ୍ମଦତ୍ତ ମିଶ୍ରଙ୍କୁ ଶ୍ରେଷ୍ଠ ବ୍ୟକ୍ତିଗତ ମାର୍ଗଦର୍ଶକ ଶିକ୍ଷକ ଭାବରେ 2,000 ଟଙ୍କା ଅର୍ଥରାଶି ଏବଂ ମାନପତ୍ର ପୁରସ୍କାର ଦିଆଯାଇଥିଲା। ସୂଚନା ଥାଉ କି, ବିଭିନ୍ନ ରାଜ୍ୟରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ପରିଦର୍ଶକ ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରୋଜେକ୍ଟରମାନଙ୍କୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଆଦିତ୍ୟଙ୍କ ଏହି ସଫଳତା ନିମନ୍ତେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ କୁମାର ସାହୁ, ମୋ ସ୍କୁଲ ଅଭିଯାନ ପରିଚାଳନା କମିଟିର ଅଧ୍ୟକ୍ଷ ଡକ୍ଟର ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କୋଟପାଡ଼ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମହଲରେ ହାର୍ଦ୍ଦିକ ଶୁଭକାମନା ସହ ଅଭିନନ୍ଦନ ଜଣାଇଥିବାର ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।